ଆକ୍ଚୁଆଲି ଅନୁଭବଙ୍କ ସହିତ ଏଇଟା ମୋର ପ୍ରଥମ ଥର, ମାନେ we are working together. ବାବୁଙ୍କ ସହିତ ବହୁତ ଆଗରୁ ସିନେମା କରିଛି। ବହୁତ ଇଚ୍ଛା ଥିଲା ଅନୁଭବଙ୍କ ସହିତ କାମ କରିବା ପାଇଁ। ବହୁତ ଥର ଏମିତି ମାନେ କଥା ବି ଚାଲିଛି ଅନେକ ଫିଲ୍ମ ପାଇଁ, କିନ୍ତୁ ୱାର୍କଆଉଟ୍ କରିନଥିଲା। ଥ୍ୟାଙ୍କଫୁଲି ଏଇଥିରେ ୱାର୍କଆଉଟ୍ କଲା and we are working together in this film. ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ସେ ଜଣେ ବହୁତ ହି ସୁନ୍ଦର ଆର୍ଟିଷ୍ଟ ଆଣ୍ଡ ତାଙ୍କର ଗୋଟେ ଅରା ହିଁ ଅଲଗା। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହିଁ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଯେତେବେଳେ ବି ଫ୍ରେମ୍ରେ ଆସନ୍ତି, ମାନେ ଫ୍ରେମ୍ଟା ହିଁ ବହୁତ ମ୍ୟାଜିକାଲ ହେଇଯାଏ। ତ ଡେଫିନେଟଲି ତାଙ୍କ ସହିତ କାମ କରିକି ବହୁତ ବହୁତ ଭଲ ଲାଗିଲା। On the board and ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦର୍ଶକମାନଙ୍କ ସହିତ ଦେଖା ହେବା ପାଇଁ ରଜରେ। ସେଇଟା ତ ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ ହିଁ ସେତେବେଳେ ଜାଣିପାରିବେ। ମୋର କ୍ୟାରେକ୍ଟରଟା ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ ସିକ୍ରେଟ୍। ସେଇଟା ଯେତେବେଳେ ଅଡ଼ିଏନ୍ସ ମାନେ ହଲ୍କୁ ଯିବେ, ପୁରା ସିନେମା ଦେଖିବେ, ସେଇଥିରେ ହିଁ ଜାଣିପାରିବେ। ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆମେ ବହୁତ କଷ୍ଟ କରୁଛୁ, ବହୁତ ପରିଶ୍ରମ କରୁଛୁ କି କମ୍ ସମୟରେ କେମିତି ଭଲ ଆଉଟପୁଟ୍ ଗୋଟେ ବାହାରି ପାରିବ। ତ ଏଣ୍ଟାୟାର ଟିମ୍ ବହୁତ ସେଇ ହାର୍ଡୱାର୍କଟା ଯେତେବେଳେ ଦର୍ଶକ ଦେଖିବେ ଜାଣିପାରିବେ। ବାସ୍ ଏଇଆ କହିବି କି ଗୋଟେ ଫିଲ୍ମ ଯେଉଁଥିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି ଆଉ ଆଜିକାଲିର ମାନେ ଦର୍ଶକମାନେ ଯେଉଁ ଭଳିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ମିଷ୍ଟ୍ରି ଥିବ, ଟ୍ୱିଷ୍ଟ ଥିବ, ସେଇଭଳିଆ ସସ୍ପେନ୍ସ ମିଷ୍ଟ୍ରି କାହାଣୀ। ତ ଆସନ୍ତୁ ସମସ୍ତେ ଆଉ ରଜଟାକୁ ଆହୁରି ବେଶୀ ସ୍ପେଶାଲ କରନ୍ତୁ 26 ସୁନା ଦେଖିକି।